ଆସିକା ସମବାୟ ଚିନି ଶିଳ୍ପରେ ଆଜିଠାରୁ ଆରମ୍ଭ ହେଲା ଆଖୁପେଢ଼ା। ଚଳିତ ବର୍ଷ ଗଞ୍ଜାମ ଜିଲ୍ଲା ଆସିକା ସମବାୟ ଚିନି ଶିଳ୍ପରେ ଆଖୁପେଢ଼ା କାର୍ଯ୍ୟ ଆରମ୍ଭ ହୋଇଛି। ଚିନି ଶିଳ୍ପ ପରିଚାଳନା ନିର୍ଦ୍ଦେଶକ ଡକ୍ଟର ସୁଶାନ୍ତ କୁମାର ପଣ୍ଡାଙ୍କ ଅଧ୍ୟକ୍ଷତାରେ ପୂଜା ଅର୍ଚ୍ଚନା ସହ ଆଖୁପେଢ଼ା କାର୍ଯ୍ୟ ଆରମ୍ଭ ହୋଇଥିଲା। ଗଞ୍ଜାମ ଓ ନୟାଗଡ଼ ଜିଲ୍ଲାରେ ମୋଟ 2000 ଏକର ଜମିରେ ଆଖୁ ଚାଷ ହୋଇଥିବା ବେଳେ 1500 ଜଣ ଆଖୁ ଚାଷୀ ଆସିକା ଚିନି ଶିଳ୍ପକୁ ଆଖୁ ଦେବା ପାଇଁ ପଞ୍ଜୀକୃତ ହୋଇଛନ୍ତି। ଆଖୁ ଚାଷୀମାନଙ୍କୁ ମେଟ୍ରିକ୍ ଟନ୍ ପିଛା ଆଖୁର ଦର 3500 ଟଙ୍କା ନିର୍ଦ୍ଧାରିତ କରାଯାଇଛି। ତେବେ ଆଜିଠାରୁ ଦୀର୍ଘ 50 ଦିନ ଧରି ଏହି ଆଖୁପେଢ଼ା କାର୍ଯ୍ୟ ଚାଲିବ। ଚଳିତ ବର୍ଷ ପ୍ରାୟ 50,000 ମେଟ୍ରିକ୍ ଟନ୍ ଆଖୁ ପେଡ଼ିବାର ଧାର୍ଯ୍ୟ ଲକ୍ଷ୍ୟ କରାଯାଇଛି। ବିଗତ 10 ବର୍ଷ ତଳେ ଆସିକା ଚିନି ଶିଳ୍ପରେ 2 ଲକ୍ଷ ମେଟ୍ରିକ୍ ଟନ୍ ଆଖୁ ପେଡ଼ା ହେଉଥିଲା। ବର୍ତ୍ତମାନର ବିଭିନ୍ନ ସମସ୍ୟା ଯୋଗୁଁ ଲଗାତାର 10 ବର୍ଷ ହେଲା ଜିଲ୍ଲାରେ ଆଖୁ ଚାଷ ଓ ଚାଷୀଙ୍କ ସଂଖ୍ୟା କମୁଥିବା ନଜର ଆସିଛି। ତେବେ ଆଗକୁ ସେ ସବୁ ସମସ୍ୟାର ସମାଧାନ କରାଯିବା ସହ ଆଗାମୀ ବର୍ଷରେ ଆସିକା ଚିନି ଶିଳ୍ପ ପକ୍ଷରୁ ଚାଷୀମାନଙ୍କୁ ଉତ୍ସାହିତ କରି 2 ଲକ୍ଷ ମେଟ୍ରିକ୍ ଟନ୍ ଆଖୁ ଉତ୍ପାଦନ କରାଯିବା ନେଇ ଲକ୍ଷ୍ୟ ରଖାଯାଇଛି।
ସାର୍, ମୋ ନାଁ ହେଉଛି ପୂର୍ଣ୍ଣଚନ୍ଦ୍ର ବରାଡ଼। ମୁଁ ଜଣେ ଅଗ୍ରଣୀ ଆଖୁ ଚାଷୀ ଏବଂ ଗଞ୍ଜାମ ଜିଲ୍ଲା ଆଖୁ ଚାଷୀ ସଂଘର ସାଧାରଣ ସମ୍ପାଦକ। ସାର୍, ଆମର ଯୋଉ ଏଇ ଚିନି କାରଖାନାର ଗୋଟେ ପରମ୍ପରା ଥିଲା ଯେ ଆମର ଜଗତଜନନୀ ମା ବ୍ୟାଘ୍ର ଦେବୀ ଯୋଉ ଅଛନ୍ତି ଉଲାଡ଼, ତାଙ୍କଠାରୁ ଆଜ୍ଞାମାଳ ପ୍ରଥମେ ଆସେ। ତାଙ୍କର ଆଜ୍ଞାମାଳ ଆସିଲା ପରେ ଆମର ନାଳି ପୂଜା ହୁଏ। ଆଜି ଠିକ ସେଇଭଳି ରୀତିନୀତି ବିଧିବିଧାନ ଅନୁସାରେ ମାଙ୍କ ଠାରୁ ଆଜ୍ଞାମାଳ ଆସିଲା ଏବଂ ସେ ଅନୁସାରେ ପୂଜା ବିଧି ହେଇକି ବର୍ତ୍ତମାନ ଆଜି ନାଳି ପୂଜା ହେଲା। କିନ୍ତୁ ଆପଣମାନେ ଦେଖିଥିବେ, ଇତିହାସରେ ବି ନଜିର ଅଛି, ଅତୀତରେ ଏଇ ଚିନି କାରଖାନା 2 ଲକ୍ଷ ମେଟ୍ରିକ ଟନ୍ ଆଖୁ ପେଡୁଥିଲା ଏବଂ ପାଖାପାଖି 4 ମାସରୁ 5 ମାସ ଧରି କାରଖାନା ଚାଲୁଥିଲା। କିନ୍ତୁ ଧୀରେ ଧୀରେ ଆଖୁ ଚାଷୀ ଏବଂ ଆଖୁ ଚାଷ କମିବାରେ ଲାଗିଛି। ଏହାର ମୁଖ୍ୟ କାରଣ ହେଉଛି ଯେ ସରକାର ଯେଉଁ ପ୍ରକାର ଆଖୁ ଚାଷୀଙ୍କୁ ପ୍ରୋତ୍ସାହନ, ସରକାରୀ ସହାୟତା ପ୍ରଦାନ କରିବା କଥା, ସେଥିପାଇଁ ଧ୍ୟାନ ଦେଉନାହାନ୍ତି। ଯାହାଫଳରେ ଯେଉଁ କାରଖାନାରେ ଆଗରୁ ପାଖାପାଖି 7000 ଆଖୁ ଚାଷୀ ଚୁକ୍ତିଭୁକ୍ତ ହେଉଥିଲେ, ଆଜି ମାତ୍ର 1700 ଜଣ ଆଖୁ ଚାଷୀ ଚୁକ୍ତିଭୁକ୍ତ କରିଛନ୍ତି। ଏବଂ ଯେଉଁ କାରଖାନାରେ ଅତୀତରେ 2 ଲକ୍ଷ ମେଟ୍ରିକ ଟନ୍ ପେଢ଼ା ହେଉଥିଲା, ଆଜି ମାତ୍ର 40,000 ମେଟ୍ରିକ ଟନ୍ ଏ ବର୍ଷ ପେଢ଼ା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି, ଯାହାକି ଅତିରୁ ଅତି ଅଧିକ ହେଲେ 30ରୁ 35 ଦିନ ହିଁ କାରଖାନା ଚାଲିବ। ତେଣୁ ଏହାର ମୁଖ୍ୟ କାରଣ ହେଉଛି ସରକାର ଆ ପ୍ରତି ଧ୍ୟାନ ଦେଉନାହାନ୍ତି, ଆଖୁ ଚାଷୀଙ୍କୁ ଉଚିତ ପ୍ରାପ୍ୟ ମିଳୁନି। ଅପରପଟେ ବନ୍ୟଜନ୍ତୁ, ମୂଲ ମଜୁରୀ, ପରିବହନ ଖର୍ଚ୍ଚ ଏବଂ ସାରର କୀଟନାଶକର ଅହେତୁକ ଦର ବୃଦ୍ଧି ୟା ପାଇଁ ଚାଷୀର ମେରୁଦଣ୍ଡକୁ ଭାଙ୍ଗି ଦେଇଛି। ବାହାର ରାଜ୍ୟରେ ଚିନି କହିଲେ ମାନେ ଆସିକା ସହରକୁ ବୁଝାଏ। ଆପଣ କର୍ଣ୍ଣାଟକ ଯାଆନ୍ତୁ, ଚେନ୍ନାଇ ଯାଆନ୍ତୁ, ଚିନି ଅର୍ଥ ଆସିକା ସହର। ଏଇ ଆସିକା ଚିନି କାରଖାନା ତାର ସ୍ୱତନ୍ତ୍ର ମର୍ଯ୍ୟାଦା ରଖିଥିଲା। କିନ୍ତୁ ବର୍ତ୍ତମାନ ଆପଣ ଦେଖୁଥିବେ, ଏଇ କାରଖାନାର ଦୟନୀୟ ଅବସ୍ଥା ଆସି ପହଞ୍ଚିଛି। ସରକାର ଆ ପାଇଁ ଟାସ୍କ ଫୋର୍ସ କମିଟି ଗଠନ କରିଛନ୍ତି, ଆମେ ପତ୍ର ପତ୍ରିକା ମାଧ୍ୟମରେ ଶୁଣିଲୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଚାଷୀ ଟଙ୍କାଟିଏ ମଧ୍ୟ ଉପକୃତ ହେଇପାରିନାହାନ୍ତି। ତେଣୁ ସେ ଟାସ୍କ ଫୋର୍ସ କମିଟିର ମୂଲ୍ୟ କଣ କୌଣସି ଆଖୁ ଚାଷୀ ଜାଣିନାହାନ୍ତି। ତେଣୁ ଗଞ୍ଜାମ ଜିଲ୍ଲାର ଯୋଉ 16ଟା ବ୍ଲକରେ ଆଖୁ ଚାଷ ହେଉଛି, ଚଳିତ ବର୍ଷ ଏଇ ପାଖ ଦୁଇଟା ଜିଲ୍ଲା, ଗୋଟେ ହେଉଛି ନୟାଗଡ଼ ଜିଲ୍ଲା ଏବଂ ଖୋର୍ଦ୍ଧା ଜିଲ୍ଲା। ନୟାଗଡ଼ ଜିଲ୍ଲା ଏବଂ ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ କିଛି ବ୍ଲକକୁ ଏଇ କାରଖାନାରେ ବର୍ଷ ଅନ୍ତର୍ଭୁକ୍ତ କରାଯାଇଛି। ସେ ଅଞ୍ଚଳରେ ମଧ୍ୟ କିଛି ଆଖୁ ବର୍ତ୍ତମାନ ଆମର ଆସିକା ଚିନି କାରଖାନାକୁ ଆସିବ। ତେଣୁ ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଯେମିତି ଧାନକୁ MRP 2300 ବଦଳରେ, ବୋନସ ବାବଦରେ 800 ମିଶେଇ 3100 ଟଙ୍କା ଘୋଷଣା କରିଛନ୍ତି ସରକାର, ଠିକ ସେଇଭଳି ଆଖୁ ଚାଷୀଙ୍କୁ ମଧ୍ୟ ଟନ୍ ପ୍ରତି 1000 ଟଙ୍କାର ଇନପୁଟ ସବସିଡି ଯଦି ସରକାର ଘୋଷଣା କରିବେ, ତାହେଲେ ଏଇ ଆସିକା ଚିନି କାରଖାନାର ପୂର୍ବ ଐତିହ୍ୟ, ପୂର୍ବ ପରମ୍ପରା, ତାର ପୂର୍ବ ଇତିହାସ, ତାର ପୂର୍ବ ଗୌରବ ଫେରି ଆସିବ। ଯୋଉ କାରଖାନାକୁ 1963 ମସିହାରେ ଆର ଭିତ୍ତିପ୍ରସ୍ତର ହେଇଥିଲା ଏବଂ 1963 ମସିହାରେ ଆମର ସ୍ୱର୍ଗତ ବିଜୁ ପଟ୍ଟନାୟକ, ଯିଏ ପ୍ଲାନିଂ କମିଶନର ଥିଲେ, ଓଡ଼ିଶା ଚେୟାରମ୍ୟାନ ଥିଲେ, ପ୍ଲାନିଂ ଯୋଜନା ବୋର୍ଡର ଅଧ୍ୟକ୍ଷ ଥିଲେ, ସେ ଏହାର ଶୁଭାରମ୍ଭ କରିଥିଲେ। ସେ କାରଖାନା ନିଶ୍ଚିତ ଭାବରେ ତାଲା ଝୁଲିବ ଏବଂ 16ଟା ବ୍ଲକର ଆଖୁ ଚାଷୀ ଓ ଏଇ ଆଖୁ ଚାଷ କାରଖାନାରେ ନିୟୋଜିତ ଥିବା ଶ୍ରମିକମାନେ ନିଜର କର୍ମ ହରାଇକିରି ଦାଦନ ଖଟିବା ପାଇଁ ବାଧ୍ୟ ହେବେ।
ଏଇ ବର୍ଷ ଆମର ତିନୋଟି ଜିଲ୍ଲାରୁ ଆମେ ଆଖୁ ଆଣିବା ପାଇଁ ନିଷ୍ପତ୍ତି ନେଇଛୁ। ସରକାର ବି ଏଲାଉ କରିଛନ୍ତି ଆମକୁ, ଗଞ୍ଜାମ, ଖୋର୍ଦ୍ଧା ଏବଂ ନୟାଗଡ଼। କିନ୍ତୁ ପ୍ରକୃତରେ ଖୋର୍ଦ୍ଧାରେ ଆମେ ଆରମ୍ଭ କରିଛୁ ଆଖୁ ଚାଷର ଆକ୍ଟିଭିଟିଜ, ତ ସେଠାରୁ ଆଖୁ ଏଇ ବର୍ଷ ଆସିପାରିବନି। ଦୁଇଟା ଜିଲ୍ଲାରୁ ହିଁ ଆସିବ, ନୟାଗଡ଼ ଆଉ ଗଞ୍ଜାମ। ଏଇ ବର୍ଷ ଆମର ଧାର୍ଯ୍ୟ ରହିଛି ପ୍ରାୟ 50,000 ମେଟ୍ରିକ ଟନ୍ ଆମେ କ୍ରସିଂ କରିବୁ। ସେଇଟା କ୍ରସିଂ କରିବା ପାଇଁ ଆମକୁ ପ୍ରାୟତଃ 50 ଦିନରୁ 60 ଦିନ ଆମକୁ ସମୟ ଲାଗିପାରେ, ମ୍ୟାକ୍ସିମମ୍ 60 ଦିନ, କିନ୍ତୁ ପ୍ରାୟ 50 ଦିନ ଲାଗିବାର ସମ୍ଭାବନା ରହିଛି। ସେଥିପାଇଁ ତାର ପ୍ରସ୍ତୁତି ପାଇଁ ଆମର ଆଖୁ ଚାଷୀ ସଂଘ ସହିତ ମିଟିଂ ହେଇଛି। ସେମାନଙ୍କ ସହିତ ଆଲୋଚନା କରିକି ଆଖୁର ଦର ନିର୍ଦ୍ଧାରଣ କରାଯାଇଛି। 3500 ଟଙ୍କା ମେଟ୍ରିକ ଟନ୍ ଆମେ ଏଥର ଆଖୁ ଚାଷୀମାନଙ୍କୁ ଦଉଛୁ, ଯୋଉଟାକି ସର୍ବାଧିକ ବୃଦ୍ଧି କରାଯାଇଛି ଗତ 10 ବର୍ଷ ଉର୍ଦ୍ଧ୍ୱ ହେଲା। ଆମେ ଗତ ବର୍ଷ 3080 ଟଙ୍କା ଦେଇଥିଲୁ, ଏଥର ପ୍ରାୟ 420 ଟଙ୍କା ବୃଦ୍ଧି କରିକି 3500 ଟଙ୍କା ଆମେ ଚାଷୀମାନଙ୍କୁ ଦଉଛୁ, ତାଙ୍କୁ ଉତ୍ସାହିତ କରିବା ପାଇଁ। କାହିଁକି ନା ଆମେ ଲକ୍ଷ୍ୟ କରୁଛୁ ଯେ ଗତ 10 ବର୍ଷ ଭିତରେ ଆଖୁ ଚାଷ ବହୁତ କମିଯାଇଛି ଗଞ୍ଜାମ ଏବଂ ଆର ଆଖପାଖ ଅଞ୍ଚଳରେ, ବିଭିନ୍ନ କାରଣ ତାର ରହିଛି। ସେଥିପାଇଁ ବର୍ତ୍ତମାନ ପ୍ରାୟତଃ 2000 ଏକରରେ ଆଖୁ ଚାଷ ହେଉଛି। ତାର ମୁଖ୍ୟ ପ୍ରୋବ୍ଲେମ ରହୁଛି ଇରିଗେସନ, ଜଳସେଚନର ଅଭାବ ରହିଛି। ତ ଆମର ଲକ୍ଷ୍ୟ ରହିଛି ଯେ ତାକୁ କେମିତି ପୂର୍ବ ଭଳି ଆମେ ଯେମିତି ଅତୀତରେ ଆଜକୁ 10-12 ବର୍ଷ ତଳେ 9000ରୁ 10,000 ଏକରରେ ଆଖୁ ଚାଷ ହେଉଥିଲା, ସେଇ ଲକ୍ଷ୍ୟକୁ ପୁନର୍ବାର ଆମେ ହାସଲ କରିବା ପାଇଁ ଏବଂ 2 ଲକ୍ଷ ମେଟ୍ରିକ ଟନ୍ ଆଖୁ ଉତ୍ପାଦନ କରିବା ପାଇଁ ଆମେ ଲକ୍ଷ୍ୟ ଧାର୍ଯ୍ୟ କରୁଛୁ। ସେଥିପାଇଁ କୃଷକମାନଙ୍କୁ କେମିତି ସୁଲଭ ମୂଲ୍ୟରେ ଆମର ମିଳିପାରିବ ସାର, ବିହନ, ଉନ୍ନତ ମାନର ବିହନ ଏବଂ ଆମର ଯୋଉ କୃଷି ଋଣ, ତା ଛଡ଼ା ଇରିଗେସନ ପାଇଁ ସେମାନଙ୍କୁ ବୋରୱେଲ, ଡ୍ରିପ୍ ଇରିଗେସନ ଏସବୁର ବ୍ୟବସ୍ଥା କରିବା ପାଇଁ ଆମେ ଅନେକ ଗୁଡ଼ାଏ ମିଟିଂ, ବ୍ୟାଙ୍କର୍ସ ମିଟିଂ ବି ଏବେ ଆମେ କରିଥିଲୁ। ସେଥିରେ ବିସ୍ତୃତ ଭାବରେ ଆଲୋଚନା ହେଇ ସବୁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ତା ଛଡ଼ା ଆଖୁ ଚାଷକୁ ଠିକ ସୁଚାରୁ ଭାବରେ ଆମେ କରିବା ପାଇଁ, ଆଖୁର କ୍ରସିଂ ପାଇଁ ସୁଚାରୁ ଭାବରେ କରିବା ପାଇଁ ଆମେ ଟ୍ରାନ୍ସପୋର୍ଟର ମାନଙ୍କ ସହିତ ଆଲୋଚନା କରିଛୁ। ଆଖୁ ଆମର ଯୋଉ ଗଞ୍ଜାମ ଆସିକାର ଯୋଉ ଟ୍ରକ୍ ମାଲିକ ସଂଘ, ସେମାନେ ଆମକୁ ଇଏ କରିଛନ୍ତି, ଆମ ସହିତ ଚୁକ୍ତିବଦ୍ଧ ହେଇଛନ୍ତି ଯେ ସେମାନେ ଗଞ୍ଜାମ ଏବଂ ନୟାଗଡ଼ର ଆଖୁ ଆଣିବା ପାଇଁ ସେମାନେ ଆମକୁ ଦେବେ, ଟ୍ରକ୍ ଯୋଗେଇବେ ଏବଂ ସେଥିପାଇଁ ତାଙ୍କର ବି ମୂଲ୍ୟ ଧାର୍ଯ୍ୟ କରାଯାଇଛି। ତାଙ୍କ ସହିତ ବି ଆଲୋଚନା କରିକି ସେଟା ଫାଇନାଲ କରିଦିଆଯାଇଛି। ତ ଓଭରାଲି ଆମେ ଚେଷ୍ଟା କରୁଛୁ ଯେପରି ଭାବରେ ଏଥର ଗତ ଥରଠୁ ଅଧିକ ସୁଚାରୁ ରୂପରେ ଆଖୁ କ୍ରସିଂ ହେଇପାରିବ, କୃଷକମାନଙ୍କୁ ତାଙ୍କର ମୂଲ୍ୟ ଠିକ ସମୟରେ ମିଳିପାରିବ ଏବଂ ଯୋଉ ଚିନି ବାହାରିବ ତାର କ୍ୱାଲିଟି ମଧ୍ୟ ଖୁବ ଭଲ ରହିବ। ଯୋଉଟା ଆମର ରିକଭରି ରେଟ୍ ଯୋଉଟା ଗତ ବର୍ଷ 8.5 ରହିଥିଲା, ଏଥର ତାକୁ 9ରୁ ଉର୍ଦ୍ଧ୍ୱ ରିକଭରି ରେଟ୍ କରିବା ପାଇଁ ଆମେ ଲକ୍ଷ୍ୟ ଧାର୍ଯ୍ୟ କରିଛୁ। ଏବଂ ଏଇ ସବୁ ଆଖୁର ଯୋଉ ଚାଷର ବୃଦ୍ଧି ଏବଂ ମେସିନାରୀର ଉନ୍ନତିକରଣ, ଏସବୁ ପାଇଁ ଆମେ ଡିଟେଲ ଗୋଟେ ଆମର ଯୋଉ ଯାହା ଯାହା ଆବଶ୍ୟକତା ରହିଛି, ଆର୍ଥିକ ଆବଶ୍ୟକତା ଯାହା ରହିଛି, ତାର ଉପରେ ଗୋଟେ ଡିଟେଲ ରିପୋର୍ଟ ପ୍ରିପାରେସନ କରିକି ଓଡ଼ିଶା ରାଜ୍ୟ ସରକାରଙ୍କୁ ଆମେ ଉପସ୍ଥାପନ କରିଛୁ ଏବଂ ତାହା ଉପରେ ବି ଆମେ ଆଶା କରୁଛୁ ଅତି ଶୀଘ୍ର କିଛି ମିଟିଂ ହେଇ ନିଷ୍ପତ୍ତି ଗ୍ରହଣ କରାଯିବ, ଯାହାଫଳରେ କି ଆଖୁ ଚାଷର ବିସ୍ତାର ଏବଂ ପ୍ରସାର ସହିତ ଆମର ଯୋଉ ଏଇ ଇଣ୍ଡଷ୍ଟ୍ରିର ନବୀକରଣ, ତାର ଯନ୍ତ୍ରପାତିର ଉନ୍ନତିକରଣ, ଏଇ ଦୁଇଟା ଜିନିଷ ଉପରେ ସରକାର କିପରି ଭାବରେ ପଦକ୍ଷେପ ନେବେ, ସେଥିପାଇଁ ବି ଆମେ ବର୍ତ୍ତମାନ ଚେଷ୍ଟା କରୁଛୁ। ନିଶ୍ଚିତ ଭାବରେ ସେଇଟା ଆମର ଲକ୍ଷ୍ୟ ରହିଛି। ଆଖୁ ଚାଷ ବଢେଇବା, ଯୋଉଟାକି ମୁଁ କହିଥିଲି ଆପଣଙ୍କୁ, 2000 ଏକରରେ ଆମେ ଆଖୁ ବର୍ତ୍ତମାନ ଚାଷ କରୁଛୁ। ମୋଟାମୋଟି ଦେଖିବାକୁ ଗଲେ ପ୍ରାୟ 1500 ଚାଷୀ ଆମ ସହ ସଂଶ୍ଳିଷ୍ଟ ଅଛନ୍ତି ଏବଂ କିନ୍ତୁ ଆମେ ଚେଷ୍ଟା କରୁଛୁ ଗଞ୍ଜାମ ଜିଲ୍ଲା ଏବଂ ଆର ଆଖପାଖ ଜିଲ୍ଲା ଯୋଉ ଅଛି, ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଗୁଡାକରେ 10,000 ହେକ୍ଟର ଏକରରୁ ଅଧିକ ଆଖୁ ଆମେ ଚାଷ କରିବୁ। ସେଥିପାଇଁ ଚାଷୀମାନଙ୍କୁ ଯୋଉ ପ୍ରକାର ଆବଶ୍ୟକତା ଦରକାର, ଯାହା ମୁଁ କହିଲି ଆପଣଙ୍କୁ, କୃଷି ଋଣ, ତାଙ୍କର ସାର, ଉନ୍ନତ ମାନର ବିହନ ଏବଂ ସେମାନଙ୍କୁ ଯୋଉ ତାଙ୍କର ନଷ୍ଟ କରିଦେଉଛନ୍ତି ବନ୍ୟ ପ୍ରାଣୀମାନେ, ତାହିଁ ତାଙ୍କୁ ରକ୍ଷା କରିବା, ଆପଣଙ୍କର ଫସଲ ବୀମା ତାର ବ୍ୟବସ୍ଥା କରିବା ଏବଂ ସେମାନଙ୍କୁ drip irrigation, borewell, solar pump ଏଗୁଡ଼ାକୁ କିପରି ଭାବରେ ସୁଧ ମୁକ୍ତ ଭାବରେ, ଇଣ୍ଟରେଷ୍ଟ ଫ୍ରି ଭାବରେ ଯୋଗାଇ ଦେବା, ଏ ସବୁ ଉପରେ ଆମେ ବର୍ତ୍ତମାନ ପଦକ୍ଷେପ ନେଇଛୁ।
ଆସ୍କାରୁ କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।